ବାଲେଶ୍ୱର ରୋଟ୍ରାକ୍ଟ କ୍ଲବ ପକ୍ଷରୁ ସ୍ଥାନୀୟ ଟାଉନ ହଲରେ ହୋଇଥିବା କିଡ୍ ଫେଷ୍ଟ ଉତ୍ସବକୁ କାର୍ଯ୍ୟକ୍ରମର ଚେୟାରମ୍ୟାନ ସମୀର ସେଠୀଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଥିଲା। ଅନ୍ୟମାନଙ୍କ ମଧ୍ୟରେ ବାଲେଶ୍ୱର ଆଲଏଜର ନିର୍ଦ୍ଦେଶକ ଧୀରେନ କୁମାର ନାଥ, ପୂର୍ବତନ ପୌରାଧ୍ୟକ୍ଷ ଆଲୋକ କୁମାର ସାହୁ ଓ ସତ୍ୟସାଇ ଗ୍ରୁପ ଅଫ୍ ଇନଷ୍ଟିଚ୍ୟୁସନର ନିର୍ଦ୍ଦେଶକ ବେଣୁମାଧବ ପଣ୍ଡା ଅତିଥି ଭାବେ ଯୋଗ ଦେଇଥିଲେ। ଏହିପରି କାର୍ଯ୍ୟକ୍ରମ ପ୍ରତିଭାମାନଙ୍କୁ ସୁଯୋଗ ଆଣିଦିଏ। ଆଜିର କୁନି କୁନି ପିଲାଙ୍କ ଭିତରେ ପ୍ରତିଭା ଭରି ରହିଛି, ତେଣୁ ସେମାନଙ୍କୁ ଉତ୍ସାହିତ କରିବା ଦରକାର ବୋଲି ଅତିଥିମାନେ କହିଥିଲେ। ଅନ୍ୟମାନଙ୍କ ମଧ୍ୟରେ ରୋଟାରିଆନ ସୁବ୍ରତ କର, ରୋଟାରୀ କ୍ଲବ ସଭାପତି ବିଦ୍ୟାଧର ସିଂ, ରୋଟ୍ରାକ୍ଟ କ୍ଲବ ସଭାପତି ସାହିଲ ହୋତା, ଭି ଉଦୟ କୁମାର ପ୍ରମୁଖ ଉପସ୍ଥିତ ଥିଲେ। ପରେ ଛୋଟ ଛୋଟ ପିଲାମାନଙ୍କ ମଧ୍ୟରେ ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା।